1700 ଭୁଲକୁ ବରଦାସ୍ତ କରିବନି ଓଡ଼ିଶା। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? 1700 ଭୁଲ ଓଡ଼ିଆ ବହିରେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆଜି ପ୍ରଶ୍ନ ପଚାରୁଛନ୍ତି ଓଡ଼ିଶାବାସୀମାନେ। ଯେଉଁ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ କ୍ଷମା ନ ମାଗିଛନ୍ତି, ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। 1700 ଭୁଲ, ଗୋଟେ ଜଣେ ନୁହଁ, 1700 ଭୁଲ। ସାଧାରଣ ଜ୍ଞାନ ପଢ଼ିବା ପାଇଁ ଆମେ ଆସିଛୁ। ଓଡ଼ିଶା ସରକାରଙ୍କର ସାଧାରଣ ଜ୍ଞାନ ନାହିଁ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଟଙ୍କା କିଏ ଦେବ? ଏ ଟଙ୍କା କୋଉଠୁ ଆସିବ? ଯେଉଁ ଟଙ୍କା ଆଜି ରାଜକୋଷରୁ ଖର୍ଚ୍ଚ ହେଇଛି, ଏହାର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ।
ନିତ୍ୟାନନ୍ଦ ଗଣ୍ଡ ଜଣେ ଅଯୋଗ୍ୟ ମନ୍ତ୍ରୀ, ତାଙ୍କର ଯୋଗ୍ୟତା ନାହିଁ ଶିକ୍ଷାମନ୍ତ୍ରୀ ରହିବାରେ। ଗୋଟେ ଭୁଲ ନାହିଁ, ବାରମ୍ବାର ଭୁଲ। ଗୋଟେ ବହି ଲେଖିବାର, ଗୋଟେ ଛାତ୍ରଛାତ୍ରୀଙ୍କ ପ୍ରାରମ୍ଭିକ ଶିକ୍ଷା ହେଉଛି ମୂଳ ଶିକ୍ଷା, ଯୋଉଟାକୁ ସେମାନେ ଆଗାମୀ ଦିନରେ ପଢ଼ିକି ଶିକ୍ଷା ପାଇଥାନ୍ତି। ସେ ଶିକ୍ଷାର 1700 ଭୁଲ ମାନେ କ'ଣ? ଏମାନେ କ'ଣ ଖେଳ ଘର ଭାବିଛନ୍ତି ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶାର? ନା ଶିକ୍ଷା ବ୍ୟବସ୍ଥାର କାମ କେବଳ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ଦେଇ ହଜାର ହଜାର କୋଟି ଟଙ୍କା ଲୁଟିବା? ତୁମ ଦାୟିତ୍ୱ ହେଉଛି ଓଡ଼ିଶାର ଶିକ୍ଷାର ମାନ ବଢ଼େଇବା, ଶିକ୍ଷକମାନେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପାଠ ପଢ଼େଇବା। କିନ୍ତୁ ପ୍ରାଇଭେଟ ସ୍କୁଲ ମାନଙ୍କରେ ପ୍ରେମ ସରୁନାହିଁ, ସରକାରୀ ଗରିବ କଟିକିଆଙ୍କର ପିଲାଙ୍କ ଭବିଷ୍ୟତ ନଷ୍ଟ କରିବା ଚେଷ୍ଟା କରୁଛନ୍ତି। ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ।
ଆମେ ଚାହୁଁଛୁ ଗଣଶିକ୍ଷା ମନ୍ତ୍ରୀକି ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। 1678ଟି ଶବ୍ଦ ଯେଉଁ ଭୁଲ ହେଇଛି, ରାଜ୍ୟ ରାଜକୋଷରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ଏହା ସାଧାରଣ ଜନସାଧାରଣଙ୍କର ପଇସା। ଏ ସରକାର କେଉଁଭଳି ଭାବରେ ଅର୍ଥ ହରିଲୁଟ୍ କରୁଛନ୍ତି ସାଧାରଣ ଜନତାଙ୍କର, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି ମୂର୍ଖମନ୍ତ୍ରୀ। ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ସେ ଅପାରଗ ମନ୍ତ୍ରୀ ବୋଲି ନିଜେ ମଧ୍ୟ ପ୍ରମାଣିତ କରିଦେଇଛନ୍ତି। ସରକାର କ'ଣ କରୁଛନ୍ତି? କାହିଁକି ଯେଉଁ କମିଟି ତିଆରି ହେଇଥିଲା, ସେ କମିଟି ରିପୋର୍ଟ ଯେଉଁ ଦେଲା, କମିଟି କ'ଣ ନିଶା ଖାଇ ରିପୋର୍ଟ ବନେଇଥିଲା? ଏ ଯେ ରିପୋର୍ଟକୁ ଯେ ତର୍ଜମା କରିଥିଲା, ସିଏ କ'ଣ ନିଶା ଖାଇ ତର୍ଜମା କରିଥିଲା? ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ମୁଖ୍ୟମନ୍ତ୍ରୀ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲେ? ମୁଖ୍ୟମନ୍ତ୍ରୀ, ତମେ ଆଉ ଗୋଟେ କମିଟି କରିଛ ପୁଣି ଟଙ୍କା ଖାଇବ ବୋଲି, ପୁଣି ରାଜକୋଷରୁ ଟଙ୍କା ହରିଲୁଟ୍ କରିବ ବୋଲି। ଏହାକୁ କେବେ କଂଗ୍ରେସ ଦଳ ସହ୍ୟ କରିବ ନାହିଁ। ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ, ଜୋରଦାର କରାଯିବ।